ଭୀଷଣ ବାତ୍ୟା ରୂପ ନେଇଥିବା ଦାନା ଭୟଙ୍କର ବେଗ ସ୍ଥଳଭାଗ ମୁହାଁଇଛି। ଏହି ସମୟରେ ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଦାନା ସ୍ଥଳଭାଗ ମୁହାଁଉଛି। ବର୍ତ୍ତମାନ ଏହା ପାରାଦୀପଠାରୁ 210 କିଲୋମିଟର ଦକ୍ଷିଣ ପୂର୍ବ ଓ ଧାମରା ବନ୍ଦରଠାରୁ 240 କିଲୋମିଟର ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ରହିଛି। କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକା ଓ ଭଦ୍ରକ ଜିଲ୍ଲାର ଧାମରା ମଧ୍ୟରେ ସ୍ଥଳଭାଗ ମଧ୍ୟରେ ପ୍ରବେଶ କରିବା ଦାନା ସ୍ଥଳଭାଗ ଛୁଇଁବା ସମୟରେ ପବନର ଘଣ୍ଟାପ୍ରତି ବେଗ 100ରୁ 120 କିଲୋମିଟର ରହିବ। ବାତ୍ୟା ଦାନା ଲ୍ୟାଣ୍ଡଫଲ୍ ପୂର୍ବରୁ ସାମାନ୍ୟ ଦିଗ ବଦଳାଇବାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଆଡ଼େ ଟିକେ ଟିକେ ବଦଳାଇ ପାରିବ। ଏହା ପ୍ରଭାବରେ 26 ବେଳକୁ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହୋଇପାରେ। ତେବେ ବାତ୍ୟା ପ୍ରଭାବରେ 24 ଏବଂ 25 ତାରିଖ 2 ଦିନ ପ୍ରବଳ ବର୍ଷା ହେବ। କିଛି ସ୍ଥାନରେ ଅତି ଭୀଷଣ ବର୍ଷା ମଧ୍ୟ ହୋଇପାରେ ବୋଲି ଆଇଏମ୍ଡି ଡିଜି କହିଛନ୍ତି। ସେ ଆହୁରି କହିଛନ୍ତି, ତିନି ଜିଲ୍ଲାରେ ବେଶୀ ପବନ ବହିବାର କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ବେଶୀ ପବନ ବହିବ। ଉକ୍ତ ତିନି ଜିଲ୍ଲାରେ 100ରୁ 120 କିଲୋମିଟର ପବନ ବହିବ। ଏବେ ପାରାଦୀପଠାରୁ 200 କିଲୋମିଟର ଦୂରରେ ଅଛି ବାତ୍ୟା। ସେଠାରେ ଏବେ ପବନ ବେଗ 55ରୁ 105 କିଲୋମିଟର ରହିଛି। ଏହା କ୍ରମଶଃ ବଢ଼ିବ। ଆଜି ରାତିରୁ କାଲି ସକାଳ ଯାଏଁ ବେଶୀ ପବନ ହେବ। ଏଥିସହ ଖୋର୍ଦ୍ଧା, ପୁରୀ, ମୟୂରଭଞ୍ଜ 60ରୁ 80 କିଲୋମିଟର ପବନ ବହିବ ବୋଲି ଆଇଏମ୍ଡି ଡିଜି କହିଛନ୍ତି। ପ୍ରଭାବ ନାଁରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କେନ୍ଦ୍ରାପଡ଼ା, ପୁରୀ, ଭଦ୍ରକ ପ୍ରବଳ ବର୍ଷା ହେଉଥିବା ବେଳେ ପାରାଦୀପରେ 51 ଓ ଚାନ୍ଦବାଲିରେ 39 ମିଲିମିଟର ବର୍ଷା ରେକର୍ଡ ହୋଇଛି ଏବଂ 18 ଜିଲ୍ଲାରେ ବର୍ଷା ହେବା ସମ୍ଭାବନା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। କେନ୍ଦ୍ରାପଡ଼ା, ପୁରୀ, ଭଦ୍ରକ ପ୍ରବଳ ବର୍ଷା ହେଉଥିବା ବେଳେ ପାରାଦୀପରେ 51, ଚାନ୍ଦବାଲିରେ 39 ବର୍ଷା ରେକର୍ଡ ହୋଇଛି ଏବଂ 18 ଜିଲ୍ଲାରେ ବର୍ଷା ସମ୍ଭାବନା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ଭୀଷଣ ରୂପ ଆସୁଥିବା ଦାନା ପ୍ରଭାବରେ ଉତ୍ତର ଉପକୂଳ ଜିଲ୍ଲାଗୁଡ଼ିକରେ ଅତିରୁ ପ୍ରବଳର ବର୍ଷା ହେବାର ସମ୍ଭାବନା ରହିଛି। ସୂଚନା ଅନୁସାରେ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବା ପରେ ସାମାନ୍ୟ ରିକଭର କରିବ ଏବଂ ପ୍ରଭାବରେ ବର୍ଷାର ପରିମାଣ ବୃଦ୍ଧି ପାଇବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। କିନ୍ତୁ ଅନ୍ୟପଟେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଲ୍ୟାଣ୍ଡଫଲ୍ ବେଳେ ବାତ୍ୟାର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ବାତ୍ୟା ଗତିପଥ ଟିକେ ବଙ୍କେଇବ।